ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିପ୍ ଡିପ୍ରେସନର ରୂପ ନେଇଛି ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଗକୁ ପ୍ରବଳ ବର୍ଷା ନେଇ ସତର୍କ କରାଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାତି ତମାମ ବର୍ଷା ଲାଗି ରହିଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବିଶେଷକରି କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ମାଲକାନଗିରି, ଗଞ୍ଜାମ, ପୁରୀ, ବାଲେଶ୍ୱର, କଟକରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ରାସ୍ତା ଭାଙ୍ଗି ଯାଇଥିବା ବେଳେ ଘରେ ପାଣି ପଶିଛି। ଆସନ୍ତା 48 ଘଣ୍ଟା ଆହୁରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏଥିସହ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ପାଣିପାଗର ଅପଡେଟ୍ କ'ଣ ଆସୁଛି? ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଭୁବନେଶ୍ୱରରେ ମଧ୍ୟ କାଲି ରାତିରୁ ଲଗାଣ ବର୍ଷା ଜାରି ରହିଛି। ପାଣିପାଗ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ଯେଉଁମାନେ ଅଧିକାରୀ ଅଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର, ସକାଳୁ ଯେଉଁମାନେ ଆସୁଛନ୍ତି ତାଙ୍କ ସହ କଥା ହେଉଥିଲୁ। ସେମାନେ କହିବା କଥା ବ୍ୟାପକ ବର୍ଷା ହେଇଛି ଏବଂ ଏଇ ଟ୍ରେଣ୍ଡଟା ଆହୁରି 24 ଘଣ୍ଟା ଜାରି ରହିବ, ଯେହେତୁ ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ଡିପ୍ ଡିପ୍ରେସନ ରୂପ ନେଇଛି। ଆଉ ଗୋଟେ କଥା ହେଉଛି ମୌସୁମୀ ଆକ୍ଟିଭ ରହିଛି। ଯେହେତୁ ଲଘୁଚାପ ସହିତ ମୌସୁମୀ ଆକ୍ଟିଭ ଗୋଟେ ଲିଙ୍କ ରହେ ଏବଂ ଲଘୁଚାପ ହେଲେ ମୌସୁମୀକୁ ଆହୁରି ଆକ୍ଟିଭ କରାଏ, ସେଇ ଆଧାରରେ ବ୍ୟାପକ ବର୍ଷା ହେବ। 24 ଘଣ୍ଟା ଧରି ବ୍ୟାପକ ବର୍ଷିବ ଏବଂ ସେଟା ସ୍ପେସିଫିକ୍ ଏରିଆ ଯଦି କହିବା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବ୍ୟାପକ ବର୍ଷିବ। ଗତକାଲିଠୁ ଏହି ଧାରା ଜାରି ରହିଛି। ରାତିଠୁ ପ୍ରବଳ ବର୍ଷା ବିଭିନ୍ନ ଜାଗାରେ ହେଉଛି। ଭୁବନେଶ୍ୱର ଚିତ୍ର ଯଦି ଦେଖିବା, ଗତ ରାତିରେ ବ୍ୟାପକ ବର୍ଷା, ବର୍ତ୍ତମାନର ବର୍ଷା ଦେଖନ୍ତୁ, ବିଭିନ୍ନ ଜାଗାରେ ପାଣି ଜମି ଯାଇଛି। ଆମେ ଯଦି ସ୍ପଷ୍ଟ ଭାବରେ ଦେଖିବା, ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବ୍ୟାପକ ବର୍ଷା ହେଇକି ପାଣି ଜମିଛି। ଲୋକମାନେ ହଇରାଣ ହେଇ ଯାତାୟାତ କରୁଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହେଇଛି ଏବଂ ଯେହେତୁ ଆଜି ଅଫିସିଆଲ ଡେଟା ଅଛି, ଲୋକମାନେ ହଇରାଣ ହେଇକି ଯିବା ଆସିବା କରୁଛନ୍ତି। ବିଭିନ୍ନ ଗାଡ଼ିରେ ବାଇକ୍ ଗୁଡ଼ାକ ଯେଉଁମାନେ ଯାଉଛନ୍ତି ଯିବା ଆସିବା କରିବା, ସେମାନେ ହଇରାଣ ହେଉଛନ୍ତି ଏବଂ ଏଇ ଟ୍ରେନ୍ 24 ଘଣ୍ଟା ଜାରି ରହିବ। ଆପଣ ନବରଙ୍ଗପୁର କୁହନ୍ତୁ, ରାୟଗଡ଼ା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସେ ଅଞ୍ଚଳଠୁ ଆରମ୍ଭ କରି ଆପଣଙ୍କର କଟକ, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଖୋର୍ଦ୍ଧା, ବିଭିନ୍ନ ଅଞ୍ଚଳ, ସେଣ୍ଟ୍ରାଲ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସବୁଆଡ଼େ ବ୍ୟାପକ ବର୍ଷା ହେବ। ଏଇ ଟ୍ରେନ୍ 24 ଘଣ୍ଟା ଜାରି ରହିବ ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ଯାହା କଥା ହେଉଥିଲୁ, ବଜ୍ରପାତର ସମ୍ଭାବନା ରହିଛି ଏବଂ ସମୁଦ୍ରକୁ ନ ଯିବାକୁ ବାରଣ କରାହେଇଛି, କାରଣ ପବନର ବେଗ ମଧ୍ୟ ରହିବ 40ରୁ 50 କିଲୋମିଟର ପର ଆୱାର। ତେଣୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ 24 ଘଣ୍ଟା ଏଇ ଟ୍ରେନ୍ ଜାରି ରହିବ ଏବଂ ଆଉ ଗୋଟେ କଥା ହେଉଛି, ମୌସୁମୀ ଯେହେତୁ ଆକ୍ଟିଭ ହୋଇଛି, ବର୍ଷା ପରିମାଣ ମଧ୍ୟ ବଢ଼ିବ। ଦିନ ସାରା ଲଗାତାର ଲଗାଣ ବର୍ଷା ହେବ ବୋଲି ସୂଚନା ମିଳିଛି।
ତେବେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ସେ ନେଇ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 2 ଦିନ ଧରି ବର୍ଷା ଜାରି ରହିବ, କିନ୍ତୁ 24 ଘଣ୍ଟା ଧରି ଲଗାଣ ବର୍ଷା ହେବ। ଆପଣ ଦେଖନ୍ତୁ, ଯେଉଁ ଏରିଆ ମୁଁ କହିଲି, ଉପକୂଳ, କେନ୍ଦ୍ରୀୟ ଓଡ଼ିଶା, ଆପଣ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ବ୍ୟାପକ ବର୍ଷା ହେବ। 24 ଘଣ୍ଟା ଧରି ବର୍ଷା କମିବାର ନାଁ ଧରିବ ନାହିଁ, ଯାହା ସେମାନେ ସୂଚନା ଦେଉଥିଲେ। କିନ୍ତୁ 48 ଘଣ୍ଟା ଏଇ ଟ୍ରେଣ୍ଡ ଜାରି ରହିବ ବୋଲି କୁହାଯାଇଛି ଏବଂ 24 ଘଣ୍ଟା ଲଗାଣ ବର୍ଷା ହେବ, ଯାହାର ପ୍ରଭାବ ଆମେ ସ୍ପଷ୍ଟ ଭାବରେ ଦେଖୁଛେ। ଗତକାଲି ରାତିଠୁ ଏଯାଏ ବର୍ଷା କମି ନାହିଁ। ପ୍ୟାଚ୍ ପ୍ୟାଚ୍ ବର୍ଷା ହେଉଛି, ବିଭିନ୍ନ ଜାଗାରେ ବର୍ଷା ଚାଲିଛି, ଲଗାଣ ବର୍ଷା ଚାଲିଛି। ଏଇ ଟ୍ରେଣ୍ଡଟା 24 ଘଣ୍ଟା ଜାରି ରହିବ ଆପଣ ଉପକୂଳ, ଦକ୍ଷିଣ, ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ।
ଓକେ, ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିବ 24 ଘଣ୍ଟା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ମଳୟରଞ୍ଜନ ମହାନ୍ତି, ଆମ ପ୍ରତିନିଧି ଆମକୁ ପାଣିପାଗ ସମ୍ବନ୍ଧରେ ସିଧାସଳଖ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପୁରୀରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ଏବଂ ନଳା ପାଣି। ନଳା ଜାମ୍ ହୋଇ ବଡ଼ଦାଣ୍ଡରେ ଛୁଟିଛି ପାଣିର ସୁଅ। ଫଳରେ ଆବର୍ଜନା ପାଣିରେ ପଶି ଯାଉଛନ୍ତି ପର୍ଯ୍ୟଟକ। ରଥଯାତ୍ରା ଯୋଗୁଁ ପୁରୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ହେଲେ ପ୍ରଶାସନର ସମୀକ୍ଷା ପରେ ବି ନଳାକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ବର୍ଷା ଜଳ ଯୋଗୁଁ ନଳାରେ ପାଣି ନ ଯାଇ ରାସ୍ତାରେ ଭାସୁଛି ଆବର୍ଜନା ଜଳ, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ ଏବଂ ପର୍ଯ୍ୟଟକ। ସେପଟେ ଆବର୍ଜନା ଜଳ ନିଷ୍କାସନ ପାଇଁ ସହରର ବିଭିନ୍ନ ଜାଗାରେ ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ରଖାଯାଇଥିଲେ ମଧ୍ୟ ପାଣି ନିଷ୍କାସନରେ ତାହା ସମର୍ଥ ହୋଇନାହିଁ। ବଡ଼ଦାଣ୍ଡରେ ମାର୍କେଟ ଛକରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ ଏଭଳି ପାଣିର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।